ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବେଳେବେଳେ କାନରେ ଆମର ଏମିତି କିଛି କଥା ପଡ଼େ, ଯାହାକୁ ଶୁଣିବା ମାତ୍ରକେ ଆମକୁ ହଠାତ୍ ବିଶ୍ୱାସ ହୁଏ ନା। ଆମ ମନ ଭିତରେ ହଜାରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ସତରେ କଥାଟି କ'ଣ ସତ? କିନ୍ତୁ ବୁଝିବା ବେଳକୁ କଥାଟି ସତ ବୋଲି ଜଣାପଡ଼ିବା ପରେ ଆମମାନଙ୍କ ଭିତରୁ ଅନେକ ତ ଆବାକାବା ମଧ୍ୟ ହୋଇଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମଧ୍ୟ ସେମିତି ଏକ ଘଟଣା ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବି, ଯାହାକୁ ଶୁଣିବା ମାତ୍ରକେ ଆପଣ ମଧ୍ୟ ଖୁବ୍ ତାଟକା ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଘଟଣାଟି ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଜାଣିବା ସେ ଘଟଣାଟି ସମ୍ପର୍କରେ। ହଁ ଦର୍ଶକ ବନ୍ଧୁ, କେବେ କେଉଁଠି ବର ପୁଣି ନିଜର ବାହାଘର ଦିନ ନିଜର ବିବାହ ବେଦୀରେ ସେ ବାହା ହେବାକୁ ଯାଉଥିବା କନ୍ୟାର ହାତରୁ ଚାପୁଡ଼ା ଖାଇବା କଥା ଆପଣ ଶୁଣିଛନ୍ତି କି? ଆରେ ବାহ, ସତରେ ଆପଣ ଆଶ୍ଚର୍ଯ୍ୟ ହୋଇଗଲେ ନା ଏଇ କଥାଟାକୁ ଶୁଣୁ ଶୁଣୁ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ହେଁ କଥାଟି କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ। ଦର୍ଶକ ବନ୍ଧୁ, ଘଟଣାଟି ଆଉ କେଉଁଠି ନୁହେଁ, ଘଟିଛି ଆମର ଏଇ ଭାରତର ବିହାର ରାଜ୍ୟରେ। ବାହା ହେବାକୁ ଯାଇଥିବା ଜଣେ ବର ଅତ୍ୟନ୍ତ ମଦ୍ୟପାନ ହେତୁ ନିଶାରେ ଟଳମଳ ହୋଇ ଠିକରେ ଛିଡ଼ା ମଧ୍ୟ ହୋଇପାରୁନଥାନ୍ତି। ହଠାତ୍ ବରକୁ ବେଦୀକୁ ଯିବାକୁ ଡକରା ହେବାରୁ ଉକ୍ତ ନିଶାସକ୍ତ ବରର ଜଣେ ସାଙ୍ଗ ତାଙ୍କୁ ନେଇ ବେଦୀରେ ପହଞ୍ଚାଇ ଦେଲା। ବରଣମାଳା ପିନ୍ଧାଇବାର ସମୟ ଆସିବାରୁ ବାହା ହେଉଥିବା କନ୍ୟାର ସାନ ଭଉଣୀ ତାଙ୍କ ସକାଶେ ହାତରେ ବରଣମାଳା ଧରି ବେଦୀରେ ପହଞ୍ଚି ନିଜ ଭଉଣୀ ଏବଂ ବରକୁ ଗୋଟିଏ ଲେଖାଏଁ ବରଣମାଳା ଧରେଇ ଦେଲେ। କନ୍ୟା ତ ନିଜର ବରଣମାଳାକୁ ବରର ବେକରେ ଗଳେଇ ଦେଲେ, କିନ୍ତୁ ବର ନିଜର ବରଣମାଳାଟିକୁ ନିଶାରେ ଟଳମଳ ହୋଇ ସେଇ ପାଖରେ ଛିଡ଼ା ହୋଇ ରହିଥିବା କନ୍ୟାର ସାନ ଭଉଣୀ, ଅର୍ଥାତ୍ ବରଣମାଳାଟିକୁ ତାଙ୍କ ପାଇଁ ଯିଏ ଆଣି ଦେଇଥିଲେ, ଠିକ ତାଙ୍କରି ବେକରେ, ଅର୍ଥାତ୍ କନ୍ୟାର ସାନ ଭଉଣୀ ବେକରେ ବର କଣ କରିଛି ନା ଗଳେଇ ଦେଲା। ତେଣୁ ଦର୍ଶକ ବନ୍ଧୁ, ଏଥିରେ କ୍ରୋଧାନ୍ୱିତ ହୋଇ ସେଇ ବିବାହ ବେଦୀ ଉପରେ ଛିଡ଼ା ହୋଇ କନ୍ୟା ଜଣକ ନିଜର ବରକୁ ଚାପୁଡ଼ା ପରେ ଚାପୁଡ଼ା ପିଟି ଚାଲିଥାନ୍ତି। ତେବେ କିଛି ସମୟ ପରେ ବର ନିଜ ହାତରେ କନ୍ୟାର ଭଉଣୀ ବେକରୁ ସେ ବରଣମାଳାଟିକୁ ପୁଣି କାଢ଼ିବା ପରେ ହିଁ ଯାଇ ରାଗ ତାଙ୍କର ଶାନ୍ତ ହୋଇଥିଲା। ଆଶ୍ଚର୍ଯ୍ୟ ହୋଇଗଲେ ନା ଦର୍ଶକ ବନ୍ଧୁ? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏଇଭଳି ନୂଆ ନୂଆ ତଥ୍ୟର ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ନୂଆ ଏକ ଭିଡ଼ିଓରେ ନୂଆ ଏକ ତଥ୍ୟ ସହିତ ପୁଣି ଭେଟିବି। ରହୁଛି, ନମସ୍କାର ଦର୍ଶକ ବନ୍ଧୁ।